ନମସ୍କାର, ମୁଁ ସୁପ୍ରଭା। ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣମାନେ ମୋ ଷ୍ଟୋରି ତ ଶୁଣୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ଦୟାକରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟ ଗୋପାଳ ଆଉ ଶଙ୍କର, ଏ ଦୁଇ ସାଙ୍ଗଙ୍କ ବିଷୟରେ ଆଧାରିତ। ଏ ବିଷୟ ସେମାନଙ୍କ ନଜରିଆରେ ଆପଣମାନଙ୍କୁ ମୁଁ ଆଜି ବିସ୍ତାର ଭାବେ କହିବି। ନମସ୍କାର, ମୁଁ ଶଙ୍କର। ଗୋପାଳ ଆଉ ମୁଁ, ଆମେ ଦୁଇ ଜଣ ପିଲାଦିନର ସାଙ୍ଗ। ମୁଁ ଆଉ ଗୋପାଳ ସାଙ୍ଗ ହୋଇ ଗାଈ ବଳଦ ଚରାଇବା ପାଇଁ ଗାଁର ଶେଷ ମୁଣ୍ଡରେ ଥିବା ଗହୀର ବିଲକୁ ଗଲୁ। ଗୋପାଳ କହିଲା, ଆରେ ଶଙ୍କର, ଆଜି ତ ବହୁତ ଖରା ହେଉଛି, ଚାଲ ଗାଈ ବଳଦଙ୍କୁ ନେଇ ପାଖରେ ଥିବା ଜଙ୍ଗଲରେ ଛାଡ଼ିଦେବା। ଆଉ ଆରାମରେ ଗଛ ଉପରେ ବସିବା। ମୁଁ ଆଉ ଗୋପାଳ ଗାଈ ପଲଙ୍କୁ ନେଇ ଜଙ୍ଗଲରେ ଛାଡ଼ିଦେଲୁ। ଗୋଟେ ବଡ଼ ଝଙ୍କାଳିଆ ଗଛ ଦେଖି ତା ଉପରେ ଯାଇ ବସିଲୁ। ଗୋପାଳର ଗୋଟେ ଭଲ ଅଭ୍ୟାସ ଅଛି, ସେ ବହୁତ ଭଲ ବଂଶୀ ଫୁଙ୍କେ। ସେ ବଂଶୀକୁ ତା ପାଖରେ ସାଇତିକି ରଖିଥାଏ। ମୁଁ କହିଲି, ଏ ଗୋପାଳ, ଟିକେ ବଂଶୀ ବଜା, ତୋ ବଂଶୀ ସ୍ୱର ମୋତେ ଭାରି ଭଲ ଲାଗେ। ମୋ କଥା ଶୁଣି ଗୋପାଳ ବଂଶୀ ବଜେଇଲା। ମୁଁ ଆଖି ବନ୍ଦ କରି ତା ବଂଶୀର ସ୍ୱରକୁ ଶୁଣୁଥାଏ। ତା ବଂଶୀର ସ୍ୱର ଭାରି ମଧୁର। ତା ବଂଶୀ ସ୍ୱରରେ ମୁଁ ହଜି ଯାଇଥାଏ। ଠିକ୍ ସେହି ସମୟରେ ଝଲକାଏ ଥଣ୍ଡା ପବନ ମୋ ଦେହକୁ ଛୁଇଁ ଚାଲିଗଲା। ହଠାତ୍ ମୋର ଆଖି ଖୋଲିଗଲା। ମୁଁ ଚାରିଆଡ଼କୁ ବୁଲି ଦେଖିଲି। ଜଙ୍ଗଲର ପରିବେଶ ମୋତେ ଠିକ୍ଠାକ୍ ଲାଗୁଥାଏ। ଗୋପାଳ ତାର ଆନନ୍ଦରେ ବଂଶୀ ଫୁଙ୍କୁଥାଏ। ଦିନ ସେତେବେଳକୁ ପ୍ରାୟ 12ଟା ହେବ। ମୁଁ ଗଛ ଡାଳରେ ବସି ଗୋପାଳର ବଂଶୀ ସ୍ୱରକୁ ଶୁଣୁଥାଏ। ହଠାତ୍ ମୋ କାନକୁ ଗୋଟେ ଭୟଙ୍କର ଶବ୍ଦ ଶୁଭିଲା। ମୁଁ ଚାରିଆଡ଼କୁ ବୁଲି ଦେଖିଲି। ଦୂର ଦୂର ଯାଏ ଆମକୁ ଛାଡ଼ିଦେଲେ କିଏ ବି କେଉଁଠି ଦେଖାଯାଉନଥାନ୍ତି। ମୁଁ ମନରେ ଭାବିଲି, ଏତେ ବଡ଼ ଜଙ୍ଗଲ, ପବନର ବେଗ ବି ଅଧିକ ଅଛି। ବୋଧେ ଜଙ୍ଗଲର ହିଂସ୍ର ପଶୁଙ୍କ ଆବାଜ ପବନରେ ଭାସି ଆସୁଥିବ। ଏମିତି ମନରେ ଭାବି ମୁଁ ଗୋପାଳକୁ ଡାକିଲି, ଗୋପାଳ, ଏ ଗୋପାଳ, ମୋତେ ଭାରି ଶୋଷ ଲାଗିଲାଣି। ଗୋପାଳ କହିଲା, ତୁ ବିନା ଏ ନିଛାଟିଆ ଜଙ୍ଗଲରେ ତୋ ପାଇଁ ଏବେ ପାଣି କେଉଁଠୁ ଆଣିବି? ମୁଁ କହିଲି, ଚାଲ ଜଙ୍ଗଲ ଭିତରକୁ ଯିବା, ଦେଖିବା ଯଦି କେଉଁଠି ପୋଖରୀ ଥିବ, ସେଇଠୁ ମୁନ୍ଦାଏ ପାଣି ପିଇକି ଆସିବା। ଏମିତି କହି ଗୋପାଳ ଆଉ ମୁଁ ଗଛରୁ ଓହ୍ଲାଇ ଗାଈ ବଳଦଙ୍କ ଉପରେ ଟିକେ ନଜର ପକାଇଲୁ। ସେମାନେ ଆନନ୍ଦ ମନରେ ଘାସ ଖାଉଥାନ୍ତି। ଗୋପାଳ ଆଉ ମୁଁ ଚାଲି ଚାଲି ଜଙ୍ଗଲ ଭିତରକୁ ଗଲୁ। କିଛି ବାଟ ଗଲା ପରେ ଆମକୁ ଗୋଟେ ଭଙ୍ଗା କୂଅ ଦେଖାଗଲା। ମୁଁ କହିଲି, ଦେଖ ଗୋପାଳ, ସେଠି ଗୋଟେ କୂଅ ଅଛି, ଚାଲ ସେଠାକୁ ଯିବା। ଆମେ ଚାଲି ଚାଲି ଯାଇ ସେ କୂଅ ପାଖରେ ପହଞ୍ଚିଲୁ। ମୁଁ ଯାଇ କୂଅ ଭିତରକୁ ଉଣ୍ଡି ଦେଖିଲି। କୂଅରେ ପାଣି ତ ଥିଲା, ହେଲେ ବହୁତ ଗଭୀରରେ। ମୁଁ କହିଲି, ଯା ଶଳା, ମଣିଷ କି ଝାମେଲାରେ ପଡ଼ିଲା। ଆମ ପାଖରେ ପାଣି କାଢ଼ିବା ପାଇଁ ଢାଳ କି ଦଉଡ଼ା କିଛି ନାହିଁ, ଏବେ ପାଣି କେମିତି ପିଇବା? ଆମ ପାଖରେ ଆଉ କିଛି ଉପାୟ ବି ନଥିଲା। ଆମେ ଦୁଇ ଜଣ ସିଏ କୂଅ ପାଖରୁ ଚାଲି ଆସିଲୁ। ମୋତେ ବହୁତ ଶୋଷ ଲାଗୁଥିଲା। କିଛି ବାଟ ଗଲା ପରେ ମୁଁ ସେ କୂଅକୁ ପଛକୁ ବୁଲି ଦେଖିଲି। ହଠାତ୍ ଗୋଟେ ଝିଅ ସେ କୂଅ ମୂଳେ ଥିବାର ମୋତେ ଦେଖାଗଲା। ମୁଁ ଗୋପାଳକୁ କହିଲି, ଦେଖ ଦେଖ, ସେ କୂଅ ପାଖରେ ଗୋଟେ ଝିଅ ଛିଡ଼ା ହୋଇଛି, ଚାଲ ତା ପାଖକୁ ଯିବା। ସେ ବୋଧେ ପାଣି ନେବା ପାଇଁ ଆସିଛି, ତାକୁ ପିଇବା ପାଇଁ ପାଣି ମାଗିବା। ଏମିତି କହି ଗୋପାଳ ଆଉ ମୁଁ ସେ କୂଅ ପାଖକୁ ଗଲୁ। ସେ କୂଅ ପାଖରେ ପହଞ୍ଚି ଆମେ ଦେଖିଲୁ, ସେ କୂଅ ମୂଳେ କେହି ନଥିଲେ। ଆମେ ଚାରିଆଡ଼କୁ ବୁଲି ଦେଖିଲୁ, ଦୂର ଦୂର ଯାଏ କେହି ବି କେଉଁଠି ଦେଖାଯାଉନଥିଲେ। ଆଚ୍ଛା କଥା ହେଲା, ଏତେ ଜଲ୍ଦି ସେ ଝିଅ କୁଆଡ଼େ ଗଲା? ଶେଷରେ ନିରାଶ ହୋଇ ସେଠୁ ଆମେ ଚାଲି ଆସିଲୁ। କିଛି ବାଟ ଗଲା ପରେ ଗୋପାଳ ପଛକୁ ବୁଲି ଦେଖିଲା। ସେ ଯାହା ଦେଖିଲା, ସେ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଗୋପାଳକୁ ପଛକୁ ବୁଲିବାର ଦେଖି ମୁଁ ବି ପଛକୁ ବୁଲି ଦେଖିଲି। ସେ ଝିଅ ଏବେ ସେ କୂଅ ମୂଳରେ ଛିଡ଼ା ହୋଇଥିଲା। ଏଥର ହାତରେ ତାର ଗରାଟିଏ ଥାଏ।
କୂଅ ଭିତରୁ ସେ ଗରାରେ ପାଣି କାଢ଼ୁଥାଏ। ତାକୁ ପାଣି କାଢ଼ୁଥିବାର ଦେଖି ମୁଁ କହିଲି, ଗୋପାଳ, ଚାଲ ଯିବା, ଏଥର ଆମକୁ ପାଣି ପିଇବା ପାଇଁ ମିଳିଯିବ। ଗୋପାଳ ମୋ ପାଖରୁ ଏମିତି ଶୁଣି କିଛି ସମୟ ନୀରବ ରହିଲା। ମୁଁ କହିଲି, କ'ଣ ଭାବୁଛୁ, ଚାଲୁନୁ ଯିବା। ଆମେ ଦୁଇଜଣ ସେ କୂଅ ଆଡ଼କୁ ଗଲୁ। ସେଠି ପହଞ୍ଚି ଦେଖିଲୁ ସେ ଝିଅ ସେଠି ନଥିଲା। ମୁଁ ଚାରିଆଡ଼କୁ ବୁଲି ଦେଖିଲି, ସେ ଝିଅ ମୋତେ କେଉଁଠି ବି ଦିଶୁନଥିଲା। ଗୋପାଳ କହିଲା, ଆଚ୍ଛା ଝାମେଲାର ମଣିଷ ପଡ଼ିଲା। ସେ ଝିଅ କ'ଣ ଆମ ସାଙ୍ଗରେ ଲୁଚକାଳି ଖେଳୁଛି? ଠିକ୍ ସେହି ସମୟରେ ହଠାତ୍ ଗୋଟେ ଭୟଙ୍କର ଚିତ୍କାର କୂଅ ଭିତରୁ ଶୁଭିଲା। ମୁଁ ଦୌଡ଼ି ଯାଇ ସେ କୂଅ ଭିତରକୁ ଉଣ୍ଡି ଦେଖିଲି। ସେଠି ମୁଁ ଯାହା ଦେଖିଲି, ମୋର ତ ରୁମ ଛିଡ଼ା ହୋଇଗଲା। ମୋର ଏପରି ଅବସ୍ଥା ଦେଖି ଗୋପାଳ ମୋ ପାଖକୁ ଦୌଡ଼ିକି ଗଲା। ଆମେ ସେଠି ଯାହା ଦେଖିଲୁ, ଆମ ଆଖିକୁ ଆମେ ବିଶ୍ୱାସ କରିପାରିଲୁନି। ସେ ଝିଅ କୂଅ ମୂଳରେ ପାଣି ଉପରେ ଛିଡ଼ା ହୋଇଥାଏ। ମୁଣ୍ଡ ଉପରେ ଧୂଆଁଳିଆ ଧୂଆଁଳିଆ ଭଳି କୁହୁଡ଼ି ଉଡ଼ୁଥାଏ। ତା ଆଖିର ଡୋଳା ଧଳା ଦିଶୁଥାଏ। ତା ପାଟିରୁ ରକ୍ତ ବାହାରୁଥାଏ। ଆମକୁ ଦେଖି ସେ ଠୋ ଠୋ ହୋଇ ହସୁଥାଏ। ତାକୁ ଦେଖି ଭୟରେ ଆମ ଗୋଡ଼ ହାତ ଥରିବାକୁ ଲାଗିଲା। ଆମେ ସେଠାରୁ ଭୟରେ ଦୌଡ଼ିକି କିଛି ବାଟ ଚାଲିଗଲୁ। ଆମ ଗୋଡ଼ ଆଉ ଉଠିଲା ନାହିଁ। ଆମେ ଯେତେ ଚେଷ୍ଟା କଲୁ, ଆମ ଗୋଡ଼ ସେ ଜାଗାରୁ ଟିକେ ବି ହଲିଲା ନାହିଁ। ହଠାତ୍ ସେ ଝିଅ ଆମ ଆଗରେ ଛିଡ଼ା ହୋଇଗଲା। ତା ମୁହଁ କେଶରେ ଢାଙ୍କି ହୋଇଥାଏ। ହାତରେ ତାର ପାଣି ଗରା ଥାଏ। ସେ ଧୀରେ ଧୀରେ ଚାଲି ଚାଲି ଆସି ଆମ ପାଖରେ ପହଞ୍ଚିଲା। ତାକୁ ଦେଖି ଆମର ଗୋଡ଼ ହାତ ଥରିବାକୁ ଲାଗିଲା। ସେ ଝିଅ ଗୋଟେ ଅଜବ ସ୍ୱରରେ କହିଲା, ପାଣି ପିଇବ ପରା, ନିଅ ପାଣି ନିଅ। ଏମିତି କହି ସେ ତା ଗରାରୁ ପାଣି ଅଜାରିଲା। ଆପଣମାନେ ବିଶ୍ୱାସ କରିବେନି, ସେ ଗରାରେ ପାଣି ବଦଳରେ ରକ୍ତ ଥିଲା। ସେ ରକ୍ତ ସବୁ ସେ ଗରାରୁ ବୋହି ଆମ ପାଦ ତଳକୁ ଆସୁଥାଏ। ଏସବୁ ଦେଖି ଗୋପାଳ କହିଲା, କିଏ ତୁ? ତୁ ଏସବୁ କି ପାଲା ଚଲେଇଛୁ? ଆମ ବାଟରୁ ଉଠିଯା, ନହେଲେ କିଛି ଭଲ ହେବନି। ଗୋପାଳ ପାଟିରୁ ଏମିତି ଶୁଣି ସେ ଝିଅ ଠୋ ଠୋ ହୋଇ ହସିବାକୁ ଲାଗିଲା। ତା ହସ ଏତେ କର୍କଶ ଥିଲା, ଆମ କାନର ପରଦା ଥରି ଉଠୁଥାଏ। ଆମେ କିଛି ବୁଝିପାରୁନଥାଉ, ସେ ଝିଅ କି କୌଣସି ଆତ୍ମା, କାହିଁକିନା ଆମେ ଆଗରୁ କେବେ ଭୂତପ୍ରେତମାନଙ୍କୁ ଆଖିରେ ଦେଖିନୁ। ହଠାତ୍ ସେ ଝିଅ ଅଦୃଶ୍ୟ ହୋଇଗଲା। ଆମେ ଦୁଇଜଣ ଗୋଟେ ଦୀର୍ଘ ନିଶ୍ୱାସ ଦେଇ ସେ ଜାଗାରୁ ଦୌଡ଼ିବା ପାଇଁ ଲାଗିଲୁ। ଆମେ ଯୁଆଡ଼କୁ ଦୌଡ଼ୁଥାଉ, ବୁଲି ବୁଲି ଆସି ସେହି କୂଅ ମୂଳରେ ପହଞ୍ଚୁଥାଉ। ଶେଷରେ ଥକିଯାଇ ଆମେ ଦୁଇଜଣ ସେଇଠି ବସି ପଡ଼ିଲୁ। ବେକରୁ ଗାମୁଛା କାଢ଼ି ମୁହଁ ହାତ ପୋଛିବାକୁ ଲାଗିଲୁ। ହଠାତ୍ ଗୋପାଳ ଚିତ୍କାର କରି ଉଠିଲା। ମୁହଁରୁ ଗାମୁଛା କାଢ଼ି ଯାହା ମୁଁ ଦେଖିଲି, ମୋ ଆଖି ଖୋଲାକୁ ଖୋଲା ହୋଇ ରହିଗଲା। ସେ ଝିଅ ଗୋଟେ ଗୋଧି ପରି ତା ହାତ ଗୋଡ଼ ସାହାଯ୍ୟରେ ଆଣ୍ଠେଇ ଆଣ୍ଠେଇ ଆମ ଆଡ଼କୁ ମାଡ଼ି ଆସୁଥାଏ। ଆଖିର ଡୋଳା ତାର ଧଳା ଦିଶୁଥାଏ। ପାଟିରୁ ରକ୍ତଧାର ବାହାରୁଥାଏ। ସେ ଯେମିତି ଆମ ଆଡ଼କୁ ମାଡ଼ି ଆସିଲା, ଆମେ ଭୟରେ ଚିତ୍କାର କରିବାକୁ ଉଠିଲୁ। ସେ ଅଚାନକ କୁଆଡ଼େ ଗାୟବ ହୋଇଗଲା। ମୁଁ ଗୋପାଳକୁ କହିଲି, ଚାଲ ଏଠୁ ପଳାଇଯିବା। ଏମିତି କହି ଆମେ ଦୁଇ ସାଙ୍ଗ ସେଠୁ ଦୌଡ଼ିଲୁ। କିଛି ବାଟ ଯାଇଛୁ, ମେଘ ଘଡ଼ଘଡ଼ି ଜୋରରେ ହେଲା। ପବନର ବେଗ ବି ବଢ଼ିଗଲା। ସେ ଝିଅର ବିକଟାଳ ରଡ଼ି ଆମ ଚାରିପଟରୁ ଶୁଭିଲା। ଆମେ ଶେଷରେ ଉପାୟଶୂନ୍ୟ ହୋଇ ଆମ ଇଷ୍ଟପ୍ରଭୁ କାହ୍ନା ଠାକୁରଙ୍କୁ ସ୍ମରଣ କଲୁ। ଗୋପାଳ ତା ଅଣ୍ଟାରୁ ବଂଶୀ କାଢ଼ି ଫୁଙ୍କିଲା। ତା ବଂଶୀ ସ୍ୱର ଶୁଣି ଆମ ଗାଈ ବଳଦ ସବୁ ଆମ ପାଖକୁ ଦୌଡ଼ିକି ଆସିଲେ। ଦେଖୁ ଦେଖୁ ମେଘ ପବନ କମିଗଲା। ସେ ଝିଅ ବି ସେଠୁ ଗାୟବ ହୋଇଗଲା। ଆମେ ଦୁଇଜଣ ଚାରିଆଡ଼କୁ ବୁଲି ଦେଖିଲୁ। ଜଙ୍ଗଲର ପରିବେଶ ଏବେ ଶାନ୍ତ ଥିଲା। ମୁଁ ତ କହିବି, ଆମେ ଆଜି ଆମ ଇଷ୍ଟପ୍ରଭୁ କାହ୍ନା ଠାକୁରଙ୍କ ପାଇଁ ବଞ୍ଚିଗଲୁ। ଯଦି ସେ ଗାଈ ବଳଦଙ୍କୁ ଆମ ପାଖକୁ ପଠାଇ ନ ଥାଆନ୍ତେ, ଆମେ ଆଜି ଏ ଦୁନିଆରେ ନଥାନ୍ତୁ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କ ସହ ଦେଖାହେବ ଆଉ ଏକ ଭୟଙ୍କର ଆଉ ରୋମାଞ୍ଚକ ଏପିସୋଡ଼ରେ।